ଖାଇ ଆଜି କଳିଗଞ୍ଜ ହେଲା, କାଲି ସୁସାଇଡ଼। ଆଜି ଏ ହେଲା, କାଲି ସୁସାଇଡ଼। ସୁସାଇଡ଼ ଗୋଟେ ଶସ୍ତା ଜିନିଷ ପାଇଛନ୍ତି। ଆଜିକାଲି ଲୋକଙ୍କର ମାଇଣ୍ଡ ସେଟ୍ ହେଇଗଲାଣି, ଯାହା ଗୋଟେ ହେଇଗଲା ସୁସାଇଡ଼ କରିଦେଲେ ସବୁ ସମାଧାନ ହେଇଯିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଓ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ତା ଭିଡ଼ିଓ ତ ଷ୍ଟାର୍ଟ କରିବା, ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ଭିଡ଼ିଓଟି ଯଦି ଭଲ ଲାଗିବ, ତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଆମର ବେଙ୍ଗେଳା ପଡ଼ିବ ବୋଲି ଯେଉଁ ବିଲରେ ଆଜି ଧାନ ପୋତା ହେଇଥିଲା, ଆଜି ବେଙ୍ଗେଳା ପଡ଼ିବାର ଅଛି। ତ ସକାଳୁ ପଡ଼ିଥାନ୍ତା। ତ ବାବାର ଭାଇର ସବୁ ରେଡ଼ି ରୁଡ଼ା ହେଇକି ଅଛି। ଏଠି ଦେଖିପାରୁଥିବେ, ଏଠି ପାଲ ଫାଲ, ଏପଟେ ଭିତରେ ଗାଙ୍ଗେଲା ଏକା ସବୁ ଥୁଆ ହେଇଛି। ତ ଯାଇଥାନ୍ତୁ, ସକାଳୁ ପଡ଼ିଥାନ୍ତା ବେଙ୍ଗେଳା, କିନ୍ତୁ ଗୋଟେ ଦୁଃଖ ଖବର ଆସିକି ପହଞ୍ଚିଗଲା। ତ ବାବାଙ୍କ ଅଫିସର ଜଣେ ସୁସାଇଡ଼୍ କରିଦେଇଛି। ତ ବାବା ସେଥିପାଇଁ ଯାଇଛନ୍ତି ଭାଇକି ନେଇକି। କ'ଣ ପାଇଁ ସୁସାଇଡ଼୍ କରିଛି, ତ ଏଇଟା ମୁଁ ତ ଜାଣିନି, ନ୍ୟୁଜ୍ରେ ବି କିଛି ଦେଇନି। ତ ଆମେ ଅପେକ୍ଷା କରିଛି, ସେମାନେ ଆସିଲେ ଯାଇକି ଯାହା କହିବେ ମୁଁ ଆପଣଙ୍କୁ ନିଶ୍ଚିନ୍ତ କହିବି। ତାଙ୍କ ଫାର୍ମ ହାଉସ୍ରେ ସୁସାଇଡ଼୍ କରିଦେଇଛନ୍ତି। ତ ଚାଲନ୍ତୁ, ୱେଟ୍ କରିବା, ସେ ଆସନ୍ତୁ। ଯାଇଛନ୍ତି ପୁରା ସକାଳୁ ସକାଳୁ ସେପଟୁ। ତ ସେ ଯାଇଥିଲେ ବିଲକୁ, ବିଲରୁ ବାବା ଶୁଣିକି ଆସି ଦୌଡ଼ିକି ବାଇକ୍ ନେଇକି ଯାଇଛନ୍ତି ଭାଇର ବାବାଙ୍କ। ତ ଚାଲନ୍ତୁ, ଆମେ ଅପେକ୍ଷା କରିଛି, ଆସିଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ କହିବି କ'ଣ ହେଇଛି ଘଟଣା। ତ ଆମେ ଯେତେବେଳେ ଅଫିସରେ ରହୁଥିଲୁ, ଆମେ ଚିହ୍ନିଛୁ ବି ତାଙ୍କୁ ଲୋକଙ୍କୁ, ତ ସେଇ ଷ୍ଟାଫ୍ଙ୍କୁ ଚିହ୍ନିଛୁ। ତ କ'ଣ ପାଇଁ ଏମିତି ହେଲା, ଏଡ଼େ ବଡ଼ ଷ୍ଟେପ୍ କ'ଣ ପାଇଁ ନେଲେ? ତ କ'ଣ ସୁସାଇଡ଼୍ କରିଦେଲେ କ'ଣ ସବୁର ସମାଧାନ ହେଇଯାଏ ନା କ'ଣ? କ'ଣ ପାଇଁ ଲୋକ ଏମିତି କରନ୍ତି, କିଛି ଜାଣି ହୁଏନି। ଜୀବନଟା କେତେ କଷ୍ଟରେ ମିଳିଛି, ଏଟା ନିଜେ ଜାଣିବା କଥା। ଲୋକଙ୍କୁ କ'ଣ କହିବ, ସୁସାଇଡ଼୍ କରିଦେବେ। ଆଜି ଖାଇ ଆଜି କଳିଗଞ୍ଜ ହେଲା, କାଲି ସୁସାଇଡ଼୍। ଆଜି ଏ ହେଲା, କାଲି ସୁସାଇଡ଼୍। ସୁସାଇଡ଼୍ ଗୋଟେ ଶସ୍ତା ଜିନିଷ ପାଇଛନ୍ତି। ଆଜିକାଲି ଲୋକଙ୍କର ମାଇଣ୍ଡ ସେଟ୍ ହେଇଗଲାଣି, ଯାହା ଗୋଟେ ହେଇଗଲା ସୁସାଇଡ଼୍ କରିଦେଲେ ସବୁ ସମାଧାନ ହେଇଯିବ। ତ ଚାଲନ୍ତୁ, ମୁଁ ଅପେକ୍ଷା କରିଛି। ଆଜି ଗୋଟେ ବେଙ୍ଗେଳା କରିଥିଲେ, ବିଲରେ ଧାନ କଟା ହେଇଛି। ତ ଷଣ୍ଢ ଏକା ପଶିକି ତାକୁ ସବୁ ଭିଡ଼ା ଭିଡ଼ି କରିକି ଖାଇ ଦେଉଛନ୍ତି ଧାନ ଗୁଡ଼ା। ତ ସେଇଥିପାଇଁ ପଡ଼ିଯାଇଥିଲେ ଭଲ ହେଇଥାନ୍ତା, ଇଆଡ଼ୁ ଗୋଟେ ଅସୁବିଧା ହେଲା। ତ ବାବା ଯାଇଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଆଇଲେ। ତ ମୋ ସହିତ କଣ୍ଟିନ୍ୟୁ ରହନ୍ତୁ, ମୁଁ କହିବି ଆପଣଙ୍କୁ କ'ଣ ହେଇଥିଲା। ଏ ଛୁଆଁ ହବ ତମର। ଆରେ ପ୍ୟାଣ୍ଟ ସାର୍ଟ ସବୁ ଧୁଅ, ତମର ହାଳି ଘର କାଇଁ କୁଣ୍ଢେଇ ହେଉଥିଲା କି? ତ ଆମ ଘରେ ଏନୁ ଗୋଟେ ଚାଲିଛି, ଯାଇଥିଲେ ଦେଖିବାକୁ, ସେ ମରିଯାଇଛନ୍ତି। ତ ଆମ ଘର ମାନେ ଯାହା ଘର ବି ହଉ, ତ ଶବ ଦେଖିକି ଆସିଲା ମାନେ ଛୁଆଁଛୁତି ହେଇଥିବ, ସେ ପ୍ୟାଣ୍ଟ ସାର୍ଟ ଧୋଇବା ସେଇଟା ନାହିଁ। ଛୁଆଙ୍କୁ ଛୁଆଁ କ'ଣ କାଇଁ ଆମ ଘରମାନଙ୍କରେ ଅଛି, ତମେ ଧୋଇବନି ସେଟା ମୁଁ କିଛି ମାନିନି। ସେଥିପାଇଁ ତାକୁ କହିଲାଠୁ ପାକଡ଼ା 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 ପାକଡ଼ା। ବାବା ଏପଟେ ଯାଇକି ଧୁଆଧୁଇ କରୁଛନ୍ତି ତାଙ୍କ ପ୍ୟାଣ୍ଟ ସାର୍ଟ। ତ ଯାଇ ସେ ଯେତେବେଳେ ବି ଯାଆନ୍ତି, ବାବାଙ୍କ ମାନେ ଘରେ ପୁରା ହୁଏନି, ବାରିପଟେ ଯାଇକି ଧୁଆଧୁଇ କରିକି ଆସନ୍ତି। ମାନେ ସେମିତି ଯାଇକି ଆସିବ, ଯାଇକି ଯାଇଛ, ଜଣେ ମରିଯାଇଛି, ତା ଯାଇଛ ଦେଖିବାକୁ, ଛୁଆଁଛୁତି କିଏ କିଏ ଛୁଇଁଥିବ, ଆସିକି ତୁମକୁ ଛୁଇଁଥିବ। ତ ସେଇଥିପାଇଁ ଘର ଭିତରେ ଡାଇରେକ୍ଟ ପଶିଯାଉଛନ୍ତି। ଏଠି ମୋ ବାବା ଦେଖ, ଗାମୁଛା ପିନ୍ଧିକି ଏପଟ ସେପଟ ଖାଲି ହେଉଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଚଣା ଶାଗ କାଟିବାକୁ। ମୋ ମମି କାଟି ଆସେନି ଚଣା ଶାଗ। ତ ଚଣା ଶାଗ ପୁରା ଚୁନ ଚୁନ କରିକି କାଟିଲେ ଶାଗଟା ପୁରା ଟେଷ୍ଟ ଲାଗେ, ଗରମ ଗରମ ଖାଇବାକୁ ମଜା ଲାଗିବ। ତ ମୁଁ ଯାଉଛି ଏଇନୁ ଆମ ବଡ଼ ମାମାଙ୍କ ଘରେ କାଟିକି ଆଣିବି। ତ ଚାଲନ୍ତୁ ଯିବା।
ଏଇଠି କଟା ହେଉଛି ଚଣା ଶାଗ। ମୁଁ ଏବେ ଚଣା ଶାଗ କାଟିକି ଆଣିକି ଘରେ ପହଞ୍ଚି ଗଲିଣି। ଏବେ ଚାଲିଛି ରୋଷେଇ, ଚୁଲିରେ ଆଜି ହେବ ରୋଷେଇ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ମାଛ ସୋରିଷ ତେଲ ଆଣେ ରେ।
ହଁ ରେ। ମାଛ ଏଇଠି ଆମର ପାଣିଆ ଖିଆ ମାଛ ମସଲା ଗୋଳା ହେଇକି ଥୁଆ ହେଇଛି। ଏପଟେ ଏଇନୁ ଚଣା ଶାଗ ଭଜା ହବ। ତ ଦେଖିପାରୁଥିବେ, ଆମର ଏବେ ଚଣା ଶାଗ ଭଜା ପ୍ରସ୍ତୁତ ହେଇଗଲାଣି। ଚଣା ଶାଗକୁ ଗରମ ଗରମ ଖାଇବାରେ ମଜା କିଛି ଅଲଗା। ଗୋଟେ ଟିଫିନଟେ ବି ଆଣିଥିବୁ, ମାଛ ଥୁଆ ହବ। ସେମାନେ ଜାଣିଥିବେ।
ଖାଲି ଚଣା ଶାଗ ଥୋଇବାକୁ ଆଣେ, ମୁଁ ଯାଉଛି ମାଛ ପକେଇବି। ଖାଇବ କିଏ ଚଣା ଶାଗ? ପଖାଳ ଭାତକୁ ଚଣା ଶାଗ।
ଆମର ଏବେ ପାଣିଆଖିଆ ମାଛ ଭଜା ଚାଲିଛି। ତ ମାଛ ଭଜା ସରିଲା ପରେ ଆମେ ସବୁ ଭାତ ଖାଇବୁ। ତ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓକୁ। ଆଜି ବଉଳ ଅମାବାସ୍ୟା, ମୋର ଜନ୍ମଦିନ, ମତେ କେହି କହିନାହାନ୍ତି। ମୁଁ ଆଜି ଜନ୍ମ ହେଇଛି, ମାଛ ବି ଫୁଟିଗଲା। ମୁଁ ଜନ୍ମ ହେଇସାରିଲି, ମତେ କେହି କହିନାହାନ୍ତି ରେ।
ମତେ ତ କାଲି ହଉ ଏକାଠି ଅଧା ଦିଟା ମିଠା ଆଙ୍କୁ ଖୁଆଇଦେ।
ହଁ, ମିଠା ଯଦି ଦବ ମୁଁ ଖାଇଦେବି।
ଆକୁ ଗୋଟେ ମିଠା, ତାକୁ ଗୋଟେ ମିଠା ଖୁଆଇଦେ।
ଗୋଟେ ମିଠା? ମୁଁ ଆଜି ଜନ୍ମ ହେଇଛି, ତମ ଗୋଟେ ମିଠା ହେଇକି।
ମୁଁ ତ ଦିଟା ମିଠା ଆଣିକି ଆଇଛି ଆଉ।
ଗୋଟେ ମିଠା ଖାଇକି ମୁଁ ଜନ୍ମ ହେଇଯାଇଛି। ଆଜି ମୋର ଜନ୍ମଦିନ। ବହୁତ ଦୁଃଖରେ କହିବାକୁ ପଡ଼ୁଛି, ମୁଁ ଜାଣିନି ଆଜି ମୁଁ ଜନ୍ମ ହେଇଥିଲି ବା। ଆ ଯାହା ହଉ, ଜନ୍ମ ତ ହେଇଥିଲି କି ନାହିଁ? ଆଜି ଜନ୍ମ ହେଇ ପୁଣି ତାରିଖ ଦିନ ବି ଜନ୍ମ ହେଇନି।
ଓଦା ଟିକେ ଆଣେ, ମତେ ଦେଲେ ମୁଁ ଶିଖିବି।
ମାଛ ଆମର ପ୍ରସ୍ତୁତ ହେଇଯାଇଛି। ଏଠି ବସି ଖାଇବାକୁ ବିକଳିଆ ବସି ପଡ଼ୁଛନ୍ତି ସମସ୍ତେ। ଦେଖି ଟିକେ ପିଆଜ, ଏ ଯୋଉ କାକୁଡ଼ି ସାଇଜ୍ କରିବେ ଭଉଣୀ। ଛକା। ଏଠି ଆମର ଦେଖିପାରୁଥିବେ, ଇଏ ହେଲା କୋବି ଭଜା, ଇଏ ହେଲା ଚଣା ଶାଗ ଭଜା, ଇଏ ହେଲା ମାଛ ଭଜା, ଇଏ ହେଲା ପଖାଳ ଭାତ। ଏବେ ଆମର ଖରାରେ ବସିକି ଚାଲିଛି ପଖାଳ ଭାତ ଖିଆ, କାରଣ ଆଜି ବେଙ୍ଗେଳା ପଡ଼ିବାର ଅଛି। ତ ସେଥିପାଇଁ ପେଟେ ପେଟେ ପଖାଳ ଭାତ ଖାଇଦେଲା ଆଉ ଭୋକ ଲାଗିବନି, ବଳ ଆସିବ। ସେଥିପାଇଁ ଚାଲିଛି ପଖାଳ ଖିଆ। ତ ଏବେ ଆମେ ବାହାରିଲୁ, ବେଙ୍ଗେଳା ପଡ଼ିବ ବିଲରେ। ମାନେ ମୋ ଭିଡ଼ିଓରେ ସମସ୍ତେ ବାହାରିବା ଖାଲି ବାଡ଼େଇ ଛାଟିବେ। ଆଉ କ'ଣ? ଏବେ ଚାଲନ୍ତୁ, ଆମେ ଚାଲିଲୁ ବିଲକୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବିଲରେ ଦେଖାହେବା। ତ ମୁଁ ଏବେ ଆସିକି ବିଲରେ ପହଞ୍ଚିଗଲିଣି।
ହଗିବାକୁ ପହଞ୍ଚିଥିଲୁ ଟି?
ହେଁ।
ହଗିବାକୁ।
ତୁ କାହିଁ, ତତେ ବିଲ ଦେଖିଲେ କାହିଁକି ଏତେ ଝାଡ଼ା? ଦେଖ, ଏଇ ପିଲାଟାକୁ ବିଲ ଦେଖିଲେ ଝାଡ଼ା ମଡ଼ଉଛି। ସେ ତାଙ୍କର ତାଙ୍କ ଆଡ଼େ ସ୍ୱଚ୍ଛ ଭାରତ ଯାଇନି ତ, ସେଥିପାଇଁ ବିଲ ଦେଖିଲେ ତାଙ୍କୁ ଝାଡ଼ା ମଡ଼ଉଛି। ତ ତାଙ୍କୁ କ'ଣ କହିବେ? ସେଥିପାଇଁ ଏଇ ପିଲାଟାକୁ ଯେତେବେଳେ ଆଜି ନୁହଁ, ଯେତେବେଳେ ବିଲ ଦେଖିଦେଉଛି, ସେତିକି ଝାଡ଼ା ମଡ଼ଉଛି ତାକୁ। ତ ଆମେ ଏବେ ଆସିକି ବିଲରେ ପହଞ୍ଚିଗଲୁଣି। ଏବେ ବେଙ୍ଗଳା ଗାଡ଼ି ଆସିନି, ତ ଗାଡ଼ି ଆସିଲେ ବେଙ୍ଗଳା ପଡ଼ିବ। ତ ଚାଲନ୍ତୁ ଅପେକ୍ଷା କରିବା, ଗାଡ଼ି କେତେବେଳକୁ ଆଉଛି। ତାପରେ ବେଙ୍ଗଳା ପଡ଼ିଲେ ଯିବୁ। ବେଙ୍ଗଳା ପଡ଼ି ସାରିଲେ ସବୁ ବସ୍ତାରେ ଲୋଡ଼ ହେବ। ଲୋଡ଼ ହେଲା ପରେ ଯିବୁ ଘରକୁ। ତ ଚାଲନ୍ତୁ ୱେଟ୍ କରିବା, ମୁଁ ଦେବି, ଆପଣମାନେ ୱେଟ୍ କରିବେ ଟିକେ ସମୟ।
ତ ଦେଖିପାରୁଥିବେ, ଆମର ଏବେ ବେଙ୍ଗେଳା ଗାଡ଼ି ଆସିଲାଣି ହେରି। ତ ଏବେ ଲାଗିବ, ତାପରେ ପଡ଼ିବ ବେଙ୍ଗେଳା। ତ ଚାଲନ୍ତୁ।
ତ ଆମର ଏପଟ ବିଲ ଦେଖିପାରୁଥିବେ, ପଛପଟେ ଧଳା ଧଳା ଦେଖାଯାଉଛି। ଆମର ଏପଟ ବିଲ ଦେଖିପାରୁଥିବେ, ସରିଯାଇଛି। ଆମେ ଏବେ ଯାଉଛୁ ସାରୁ ବିଲକୁ। ତ ଚାଲନ୍ତୁ ଦେଖିବା। ଏପଟେ ବେଙ୍ଗଳା ପଡ଼ିଗଲା, ସବୁ ବସ୍ତା ବନ୍ଧା ହେଉଛି। ସେପଟେ ବି ଏଇନୁ ପକେଇଦେବେ। ଦିନ ବେଳା ହେଇଥିଲେ ହେଇଥାନ୍ତା, ସନ୍ଧ୍ୟା ହେଲା ଯୋଉ। ଚାଲନ୍ତୁ। ତ ଆମେ ଆସିକି ଏ ବିଲରେ ପହଞ୍ଚି ଗଲୁଣି। ଏଠି ମୁଁ ରେଡ଼ି ବି ହେଇଗଲିଣି, ଖାଲି ଏଇଟା ମୁହଁରେ ଦେବି। ମାବୁଦ୍ଧି ହେଇଗଲା ପରେ ଧାନ ଚୋରା ଖସିଗଲାଣି। ତ ଗାଡ଼ି ଏପଟେ ଆସିବ, ଏପଟେ ଗାଡ଼ି ଆସିବ।
ଏପଟକୁ ଏବେ ଗାଡ଼ି ପଳେଇ ଆସିଲାଣି, ଦେଖିପାରୁଥିବେ ପୁରା ଛାଇ ଛାଇ ହେଇଗଲାଣି। ତ ଏବେ ବାଜିଲାଣି ସନ୍ଧ୍ୟା 5ଟା ଖଣ୍ଡେ ବାଜିଲାଣି କି 4ଟା ହେଇଥିବ। ଏ ସନ୍ଧ୍ୟା ହେଇଗଲାଣି, ଏଇଟା ସରିଲା ବେଳକୁ ମୋତେ ଲାଗୁଛି ରାତି ହେଇଯିବ ବୋଲି। ଚାଲନ୍ତୁ ଦେଖିବା କେତେ ଜଲ୍ଦି ସରୁଛି। ତ ଏପଟେ ଆରମ୍ଭ ହେଇଗଲାଣି ଆମର ମେସିନ୍। ଚାଲନ୍ତୁ, ବିକି ବିକି ସରିଗଲେ ଯିବା ଘରକୁ।
8:30, 8:30। ତ ଫ୍ରେଣ୍ଡସ୍, ଆମର ଏବେ କାମ ସରିଲା। ଏପଟେ ଦେଖିପାରୁଥିବେ, ଏପଟେ ଧାନ ଗୁରାକ ସବୁ ଆଣିକି ଦୁଆରେ ଗଦା ହେଇଯାଇଛି। ତ ଦେଖିବା, ଅନ୍ଧାର ହେଇଗଲାଣି। ମୁଁ ଏଇନୁ ଗାଧଉଛି, ସକାଳୁ ଗାଧେଇ ନଥିଲି। ତ ମୁଁ ଭାବିଲି ସକାଳୁ ପଡ଼ିଯିବ ବୋଲି। ତ ଦ୍ୱିପହରେ କହିଥିଲେ, ମୁଁ ଅପେକ୍ଷା କରି କରି 3ଟା ବେଳକୁ ଆରମ୍ଭ ହେଲା। ତ ସରିଲା, ଦୁଇଟା ଯାକ ବିଲ ଏକାଥରେ ପଡ଼ିଗଲା। ତ କାମ ଖତମ। ତ ଏଠି ଥୁଆ ହେଇଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ବାଏ।